ବିଜେପିରେ ସାମିଲ ହୋଇଥିଲେ ମୈଥିଲୀ। ବିଜେପିରେ ସାମିଲ ହେବା ପରେ ମୈଥିଲୀ ଦରଭଙ୍ଗାରେ ଆଲିନଗର ଆସନରୁ ବିଧାନସଭା ନିର୍ବାଚନ ଲଢିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଗତକାଲି ବିଜେପିର ପ୍ରଥମ ତାଲିକା ପ୍ରକାଶ ପାଇଥିଲା। ସେଥିରେ 71 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା। ତେବେ ମୈଥିଲୀ ଠାକୁରଙ୍କ ରାଜନୀତି ଏଣ୍ଟ୍ରି, ବର୍ତ୍ତମାନ ଗାୟିକା ମୈଥିଲୀ ଠାକୁରଙ୍କ ଏଣ୍ଟ୍ରିକୁ ନେଇ ବେଶ ଆଲୋଚନା ମଧ୍ୟ ହୋଇଛି, କାରଣ ସେ ମୈଥିଲୀ ଦରଭଙ୍ଗାରେ ଆଲିନଗର ଆସନରୁ ଲଢିବେ, ବିଧାନସଭା ନିର୍ବାଚନ ଲଢିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଗତକାଲି ବିଜେପିର ପ୍ରଥମ ତାଲିକା ପ୍ରକାଶ ପାଇଥିଲା। ସେଥିରେ 71 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା। ବିଜେପିର ଦ୍ବିତୀୟ ଦଫା ପ୍ରାର୍ଥୀ ତାଲିକା, ଯେଉଁଥିରେ ମୈଥିଲୀ ଠାକୁରଙ୍କ ନାଁ ମଧ୍ୟ ଯାହା ଚର୍ଚ୍ଚାରେ ଥିଲା, ତାଙ୍କୁ ବର୍ତ୍ତମାନ କ୍ୟାଣ୍ଡିଡେଟ୍ କରାଯାଇଛି। ଆଲିନଗରରୁ ଲଢିବେ ମୈଥିଲୀ, ଯାହାଙ୍କ ଉପରେ ପୁରାପୁରି ନଜର ରହିଛି। ତେବେ କିଭଳି ଭାବେ ସେ ଜନତାଙ୍କ ମନ ଜିଣିବେ, ତାପରେ ସମସ୍ତଙ୍କ ନଜର ରହିଛି, କାରଣ ନିଜ ଗାୟନ ଶୈଳୀରେ ସେ ସମସ୍ତଙ୍କ ମନ ଜିଣିଥିଲେ। ଏବେ ରାଜନୀତିରେ ସେ ଡେବ୍ୟୁ କରିଛନ୍ତି ବା ଏଣ୍ଟ୍ରି ମାରିଛନ୍ତି।